ମହାକାଶ ଯିବ ଭାରତର ପ୍ରଥମ ଅର୍ଦ୍ଧ ମାନବ ରୋବୋଟ ବ୍ୟୋମମିତ୍ର। ପ୍ରଥମ ଥର ମହାକାଶ ଯିବ ମହିଳା ରୋବୋଟ। ଇସ୍ରୋ ଓ ସିଟିଟିସି ଭୁବନେଶ୍ୱର ଦ୍ୱାରା ପ୍ରସ୍ତୁତ ହୋଇଛି ବ୍ୟୋମମିତ୍ର। ଏହି ରୋବୋଟକୁ ଗଗନାୟନ ମିଶନ ପାଇଁ ଡିଜାଇନ୍ କରାଯାଇଛି। ତେବେ ସଂସ୍କୃତ ଶବ୍ଦ ବ୍ୟୋମ ଅର୍ଥାତ୍ ମହାକାଶ ଏବଂ ମିତ୍ର ଅର୍ଥାତ୍ ବନ୍ଧୁରୁ ଏହାର ନାମକରଣ କରାଯାଇଛି ବ୍ୟୋମମିତ୍ର। ବ୍ୟୋମମିତ୍ର ମଣିଷ ଭଳି କାର୍ଯ୍ୟ କରିପାରିବ, ଯେପରିକି କଥାବାର୍ତ୍ତା, ମୁଖର ଭାବଭଙ୍ଗୀ ଏବଂ ଚଳପ୍ରଚଳ କରିବ, କିନ୍ତୁ ଏହାର ଗୋଡ଼ ନାହିଁ। ଇସ୍ରୋର ମାର୍ଗଦର୍ଶନରେ ସିଟିଟିସିରେ 2 ବର୍ଷ ମଧ୍ୟରେ ଏହାକୁ ବିକଶିତ କରାଯାଇଛି। ଏହି ରୋବୋଟ ବିକିରଣ ଏବଂ ତାପମାତ୍ରାରେ ପରିବର୍ତ୍ତନ ଭଳି ମହାକାଶର କଠିନ ପରିସ୍ଥିତିକୁ ସହ୍ୟ କରିପାରିବ। ବ୍ୟୋମମିତ୍ର 2025 ଡିସେମ୍ବରରେ ଗଗନାୟନ ପ୍ରଥମ ମାନବ ରହିତ ପରୀକ୍ଷଣରେ ଉଡ଼ାଣ ଭରିବ ଏବଂ ଏହା କ୍ୟାବିନ୍ର ପାରାମିଟର ତଥା ଚାପ, ଅମ୍ଳଜାନ ଓ ଆର୍ଦ୍ରତା ଉପରେ ନଜର ରଖିବା ସହିତ ପୃଥିବୀକୁ ତଥ୍ୟ ପଠାଇବ। ଏଆଇ ସହିତ ହିନ୍ଦୀ ଏବଂ ଇଂରାଜୀରେ କଥା ବୁଝିବ। ଏହି ରୋବୋଟ ଅର୍ଦ୍ଧ ସ୍ୱୟଂଶାସିତ ନିଷ୍ପତ୍ତି ନେବାର କ୍ଷମତା ରହିଛି।
Now, I will say we are in the final, final leg. This year, December, we are going to send the first uncrewed mission, and in which we are going to send a half humanoid called Vyommitra. Instead of human being, we are going to send a half humanoid. And once this is successful, next year, two uncrewed missions will be accomplished. Followed by 2027 first quarter, we are targeting to send our own Gaganyaan 3 to space and bring them back safely. And Gaganyaan 3s are already selected. They have undergone training and we are getting ready for our own mission.
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ ଯୋଡ଼ି ହେଉଛନ୍ତି। ସ୍ତୁତିରଞ୍ଜନ, ଇଏ ପ୍ରଥମ ଥର ମହାକାଶ ଯିବ ଭାରତର ମହିଳା ରୋବୋଟ ବ୍ୟୋମମିତ୍ର ଏବଂ ୟାକୁ ନିର୍ମାଣ କରିବାରେ ସିଟିଟିସି ଭୁବନେଶ୍ୱରର ଗୋଟେ ବଡ଼ ଭୂମିକା ମଧ୍ୟ ରହିଛି।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ଗୋଟେ ଗର୍ବର ବିଷୟ ଯୋଉଠି ଭୁବନେଶ୍ୱର ସିଟିଟିସିରୁ ଗୋଟେ ଏମିତି ରୋବୋଟ ପାଇଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ତିଆରି କରାଯାଉଛି, ଯାହା ଆସନ୍ତା ସମୟରେ ହିଁ ଭାରତର ଯୋଉ କଥା କହିବା ମହାକାଶ ବିଜ୍ଞାନ କ୍ଷେତ୍ରରେ ବଡ଼ ଭୂମିକା ଗ୍ରହଣ କରିବ। ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସାଙ୍ଗେ ସିଟିଟିସିର ପ୍ରଡକ୍ସନର ସିନିୟର ଇଞ୍ଜିନିୟର ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆମେ ଦେଖୁଛେ ଗୋଟେ ବଡ଼ ଭୂମିକା ବର୍ତ୍ତମାନ ସିଟିଟିସି ନେଉଛି, ଯୋଉଠି କହିବା ରୋବୋଟ ତିଆରି କରିବା ପାଇଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରାଯାଇଛି। ଏ କ'ଣ ରହିଛି ରୋବୋଟର ନାଁ, କ'ଣ କ'ଣ ଅଙ୍ଗ ପ୍ରତ୍ୟଙ୍ଗ ବର୍ତ୍ତମାନ ଏଇଠି ହିଁ ତିଆରି କରାଯାଇଛି?
ରୋବୋଟ ନାଁ ହେଲା ଆପଣଙ୍କ ବ୍ୟୋମମିତ୍ର। ବ୍ୟୋମମିତ୍ର ନାଁଟା ଦିଆହେଇଛି from the word, Sanskrit word which says friendly to space. ତ ୟାର ଯାହା ବଡି ଷ୍ଟ୍ରକ୍ଚର ଆମେ ତିଆରି କରିଛୁ, ସେଇଟା ହେଲା ସ୍କଲ୍, ରିଷ୍ଟ, ହ୍ୟାଣ୍ଡ, ଟର୍ସୋ, ଏଇଭଳିଆ କିଛିଟା ପାର୍ଟସ୍ ଆମେ ତିଆରି କରୁଛୁ, ଯେଉଁଟାକି ସବୁ ପ୍ରାୟ ଆଲୁମିନିୟମରୁ ତିଆରି ହେଇଛି, and we have used new technology that is called 3D metal printing process. ତ ଏଥିରେ ଆମର ନର୍ମାଲି ମ୍ୟାନୁଫ୍ୟାକ୍ଚରିଂ ହୁଏ ସବଷ୍ଟ୍ରାକ୍ଟିଭ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍, ଯେଉଁଟାରେ ଗୋଟେ ର ମେଟେରିଆଲରୁ କାଟି କାଟି ଆମେ ଗୋଟେ ଷ୍ଟ୍ରକ୍ଚର ତିଆରି କରୁ, but 3D metal printing process ହେଉଛି ଗୋଟେ ଆଡିଟିଭ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍, ଯେଉଁଥିରେ କି ଆମେ ଜିରୋରୁ ଷ୍ଟ୍ରକ୍ଚର ଜେନେରେଟ୍ କରିକି ଗୋଟେ ଷ୍ଟ୍ରକ୍ଚର ତିଆରି କରୁଛୁ ସେଇଟା।
ସାର୍, କେତେ ଇଞ୍ଜିନିୟର ମାନେ ଏହି ସାମିଲ ହେଇଥିଲେ ଏଇ ଜିନିଷ ସବୁ ତିଆରି କରିବା ପାଇଁ, ଆଉ କେମିତି ଏହାକୁ ୟୁଟିଲାଇଜ କରାଯାଇପାରିବ, କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ସିଟିଟିସି ବର୍ତ୍ତମାନ ଏଇ କ୍ଷେତ୍ରକୁ ନେଇକି?
ଏ ପ୍ରୋଜେକ୍ଟ ଆସିଥିଲା ଆମକୁ ନିୟରଲି ଲାଷ୍ଟ 3 ଟୁ 4 ଇୟର୍ସରୁ, ଆଉ ଏଥିରେ ପାଖାପାଖି 200ରୁ ଅଧିକ ଷ୍ଟାଫ୍ସ ଆମେ ଇନଭଲ୍ଭ ହେଇଥିଲୁ, ଯେଉଁଥିରେ କି engineers, senior engineers and technicians ଅଛନ୍ତି। ଇଭେନ୍ ଆମର ଆପଣ ଜାଣିଛନ୍ତି CTTC is a training institute, so trainees ମାନେ ବି ଇନଭଲ୍ଭ ହେଇଛନ୍ତି ଏଥିରେ ମ୍ୟାନୁଫ୍ୟାକ୍ଚରିଂ କରିବାକୁ। ଆଣ୍ଡ ସେକେଣ୍ଡ ପୋର୍ସନ୍ ଆପଣ କ'ଣ?
ସେକେଣ୍ଡ ଯେହେତୁ କହିବା କି ବର୍ତ୍ତମାନ ପାଇଁ ରୋବୋଟ ଯେହେତୁ ତିଆରି କରାଯାଉଛି, କେତେ ଲାଭପ୍ରଦ ହେଇପାରେ? ଯଦି କହିବା ମହାକାଶ ବିଜ୍ଞାନ କ୍ଷେତ୍ରରେ, ପ୍ରଗତି କ୍ଷେତ୍ରରେ କେତେ ଲାଭବାନ ହେଇପାରେ ଏହି ରୋବୋଟ?
ଏ ରୋବୋଟ ଆଜିକାଲି ଆପଣ ଦେଖିଥିବେ ରିସେଣ୍ଟ ପାଷ୍ଟରେ ଆପଣଙ୍କ ୟା ଆମେ India as a first time ଗୋଟେ ଗଗନୟାନକୁ ପଠାଉଛୁ, ଯୋଉଟାକି ହ୍ୟୁମାନ ଯିବା ପୂର୍ବରୁ ରୋବୋଟ ପଠାଇବାର ଉଦ୍ଦେଶ୍ୟ ମେନ୍ କାରଣ ହେଲା ଯେ ରିସେଣ୍ଟ ପାଷ୍ଟରେ କିଛିଟା ଫେଲିୟର ହେଇଥିଲା, ଯୋଉଥିରେ କି ଆପଣ ଜାଣିଥିବେ ଯୋଉ ନାସାର କିଛିଟା ସାଟେଲାଇଟର ବି ଡିଲେ ହେଇଥିଲା, ସେମାନଙ୍କୁ ଆସିବା ପାଇଁ ପ୍ରୋବ୍ଲେମ ହେଇଥିଲା। ତ ସେ ସବୁ ଦୃଷ୍ଟିରେ ରଖିକି ଇଣ୍ଡିଆ ପ୍ଲାନ୍ କଲା ଯେ ପ୍ରଥମେ ରୋବୋଟ ଜଣେ ଯିବ, ସୋ that ସେଇଠିକାର ଯେତେ ଆଟମୋସ୍ଫେରିକ କଣ୍ଡିସନ୍ସ ଆଉ ଟେମ୍ପରେଚର୍ସ ହଉ କି ଅଦର ରିଲେଟେଡ୍ ସାଇଣ୍ଟିଫିକ ଜିନିଷ ଯାହା ଯାହା ଅଛି, ସେସବୁ ସେ ରିସର୍ଚ୍ଚ କରିକି ସେ ସିଗ୍ନାଲ ପଠେଇବ, ସୋ that ଆମେ ଜାଣିପାରିବୁ ଯେ ନେକ୍ସଟ ପ୍ରୋସେସରେ ଯଦି ଆମେ ଯିବୁ ତ କୌଣସି ପ୍ରକାର ଫେଲିୟର ନ ହଉ ବା ହ୍ୟୁମାନର ଲସେସ୍ ନ ହଉ।
ସାର୍, ଯେତେବେଳେ ରୋବୋଟ କଥା ଆସୁଛି, ବହୁତ ଭାରି ମେଟାଲ୍ସ ଗୁଡାକ ୟୁଟିଲାଇଜ ବା ୟୁଜ୍ କରାଯାଇଥିବା ନେଇ ଅନୁମାନ କରାଯାଉଛି। ତେବେ ରୋବୋଟର ୱେଟ୍ ମଧ୍ୟ ବଢିପାରେ, ତାହା ଗୋଟେ ପ୍ରୋବ୍ଲେମ ହେଇପାରେ କି ନା? ତାକୁ କେମିତି ମ୍ୟାନେଜ କରିବା ପାଇଁ ବା ମେଟାଲ ସାଇନ୍ସକୁ କେମିତି ବ୍ୟବହାର କରାଯାଇଛି ଏ କ୍ଷେତ୍ରରେ?
ନାଇଁ, ବେସିକାଲି ଯାହା ଯାହା ମେଟେରିଆଲ ୟୁଜ୍ ହେଇଛି ସବୁ light weight materials like aluminium, titanium and up to some portion stainless steels B use କରାହେଇଛି। ତ titanium is one of the lightest material that is being used, ଆଉ ଆଲୁମିନିୟମ ବି ଆପଣ ଜାଣିଛନ୍ତି ବହୁତ ଲାଇଟ୍ ୱେଟ୍ ମେଟେରିଆଲ। ସୋ ଏସବୁ ଆଉ ତା ଭିତରେ ପୁଣି ତାର ୱାୟାରିଂ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ଯାହା ବି ତିଆରି ହେଇଛି, ସେଗୁଡ଼ା ବି ବହୁତ light weight. So approximately 40 kg, 40 to 45 kg ୱେଟ୍ର ସେ ରୋବୋଟ ତିଆରି କରାହେଇଛି ସେଠୁ।
ସାର୍, ଆଉ କଥା କୁହାଯାଉଛି କି ଏଆଇ ମଧ୍ୟ ୟୁଜ୍ କରାଯିବ ରୋବୋଟ କ୍ଷେତ୍ରରେ, ଯୋଉଟାକୁ କମ୍ୟୁନିକେସନ କ୍ଷେତ୍ରରେ ସୁବିଧା ଅଧିକ ହେଇପାରେ ବୋଲି ଆକଳନ କରାଯାଉଛି। କଣ କହିବେ ସାର୍?
ହଁ, ଏଆଇ ଆଜିକାଲି ତ ସବୁ ଜାଗାରେ ଏଆଇ ରହୁଛି। ତ ଏଇଠି କ'ଣ ହଉଛି ନା, ଏ ରୋବୋଟଟା କମ୍ୟୁନିକେଟ୍ କରିବା bilingual, whether it is English or Hindi, bilingual ସେଟା ସେ କମ୍ୟୁନିକେଟ୍ କରିପାରିବ। ଆଣ୍ଡ ସବୁ ପ୍ରକାରର କ୍ୱେଶ୍ଚନ୍ ମାନେ ଏଇଠୁ ଯୋଉ ଇସ୍ରୋ ସାଇଣ୍ଟିଷ୍ଟ ମାନେ ଯାହା ବି ତାକୁ ଫିଡବ୍ୟାକ୍ ପଚାରିବେ, ମାଗିବେ, ସେ ଦେଇପାରିବ। ତାଙ୍କ ପାଇଁ ସେ ସକ୍ଷମତା ଅଛି ତାର।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ, ସିନିୟର ଇଞ୍ଜିନିୟର୍ସ ଆମ ସହିତ ରହିଥିଲେ, ଯିଏ କହୁଥିଲେ କି ବିଭିନ୍ନ ଟେକ୍ନିକାଲ ଫିଲ୍ଡ ଗୁଡ଼ିକୁ ମଧ୍ୟ ଏତେ ୟୁଟିଲାଇଜ କରାଯାଇଛି, ଲାଇଟ୍ ମେଟାଲ୍ସ ଗୁଡ଼ିକୁ ବ୍ୟବହାର କରାଯାଇଛି, ଯାହାକି ଯୋଉ ସ୍ପେସ୍ ସାଇନ୍ସ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିବ। ଭୁବନେଶ୍ୱରରେ ମଧ୍ୟ ସେଥିରେ ବଡ଼ ଭୂମିକା ରହୁଛି। ଦୀପ୍ତି।
ବିଲକୁଲ ଗୋଟେ ବଡ଼ ଭୂମିକା ରହୁଛି ଏବଂ ଇଏ ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ସତ୍ୟରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ଆଲୋଚନା କରୁଥିଲେ।